ଚନ୍ଦ୍ରଗ୍ରହଣ ପାଇଁ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଆଜି ସକାଳ ଧୂପ ପରେ ଦୀର୍ଘ 13 ଦିନ ପରେ ବାହାରିବ ନୀଳାଚଳ ଅବଢ଼ା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ଷଡ଼ନ୍ଦ୍ର ଆଚାର୍ଯ୍ୟ।
ବ୍ୟବଧାନ ପରେ ଶ୍ରୀମନ୍ଦିରରୁ ଆଜି ବାହାରିବ ପ୍ରଥମ ନୀଳାଚଳ ଅଭଡ଼ା ଏବଂ ଏଥିପାଇଁ ମହାପ୍ରଭୁଙ୍କର ନୀତିକାନ୍ତିକୁ ମଧ୍ୟ ଯଥେଷ୍ଟ ତ୍ୱରାନ୍ୱିତ କରାଯାଇଛି। ଯେହେତୁ ଆଜି ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ରହିଛି ଏବଂ ଅପରାହ୍ନ 4:30ଟାରୁ ପାକତ୍ୟାଗ ହେଉଛି, ତେଣୁ ସକାଳ ଧୂପ, ମଧ୍ୟାହ୍ନ ଧୂପରେ କିଭଳି ଭାବରେ ନୀଳାଚଳ ଅବଢ଼ା ବାହାରି ପାରିବ ସେଥିପାଇଁ ନୀତିକାନ୍ତି ତ୍ୱରାନ୍ୱିତ ହୋଇଛି। ଆମେ ପ୍ରଥମେ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଯେଉଁ ଗହଳଚହଳ ଲାଗି ରହିଛି ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ଯେହେତୁ ଚତୁର୍ଦ୍ଧା ବିଗ୍ରହ ଗତକାଲି ଗୋଟି ପହଣ୍ଡିରେ ଯେଉଁ ନବଦିନାତ୍ମକ ଘୋଷଯାତ୍ରା, ସୁନାବେଶ, ଅଧରପଣା ସମସ୍ତ ନୀତିକାନ୍ତି ସାରି ଗତକାଲି ରତ୍ନ ସିଂହାସନ ଯାଇ ଅଧିଷ୍ଠିତ ହୋଇଛନ୍ତି ଏବଂ ରତ୍ନ ସିଂହାସନ ଅଧିଷ୍ଠିତ ହେବା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ସରି ସିଂହାସନ ମାଜଣା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ମହାସ୍ନାନ ଏଭଳି ବିଶେଷ ନୀତିନୀତି ଗତକାଲି ସମ୍ପାଦିତ ହୋଇଥିଲା। ଏବଂ ଆଜି ସକାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଶେଷ ହେବା ପରେ ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ଚାଲିଛି ଏବଂ ଖୁବ୍ ଶୀଘ୍ର ଆଉ କିଛି ସମୟ ଅବଧି ପରେ ସକାଳ ଧୂପ ବାହାରିବ, ଯେଉଁଥିରେ କି ଯେଉଁ ଭକ୍ତମାନେ ଦୀର୍ଘ ଦିନ ଧରି ଶ୍ରୀମନ୍ଦିରରୁ ନୀଳାଚଳ ଅବଢ଼ା ପାଇପାରିନଥିଲେ ତାହା ପାଇପାରିବେ। କିନ୍ତୁ ସେ ଯେଉଁ ଗହଳି ଚହଳି ଆମେ ଦେଖୁଛୁ ସକାଳୁ ଭକ୍ତଙ୍କ ମଧ୍ୟରେ ଲାଗି ରହିଛି, ଯେହେତୁ ଚନ୍ଦ୍ରଗ୍ରହଣ ରହିଛି ଏବଂ ଅପରାହ୍ନ 4ଟାରୁ ପାକତ୍ୟାଗ ଏବଂ ଚନ୍ଦ୍ରଗ୍ରହଣ ପାଇଁ ମଧ୍ୟ ସ୍ୱତନ୍ତ୍ର ରୀତିକାନ୍ତି ମନ୍ଦିରରେ ଅନୁଷ୍ଠିତ ହେବ। ଠିକ୍ ଯେତେବେଳେ ରାତି 1:30ରେ ଗ୍ରହଣ ସ୍ପର୍ଶ ଆରମ୍ଭ ହେବ, ସେତେବେଳେ ମହାପ୍ରଭୁଙ୍କର ମହାସ୍ନାନ କରାଯିବ ଏବଂ ଗ୍ରହଣ ଭୋଗ ମଧ୍ୟ କରାଯିବ ଏବଂ ତାପରେ ସମୟକୁ ଦେଖି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି କରାଯିବ। କିନ୍ତୁ ଯେହେତୁ ଆଜି 4:30ରେ ହିଁ ପାକ ଛାଡ଼ ହେଉଛି, ତେଣୁ ତାର ଯଥେଷ୍ଟ ପୂର୍ବରୁ ଆଉ କିଛି ସମୟ ପରେ ହିଁ ନୀଳାଚଳ ଅବଢ଼ା ବାହାରିବ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ବା ଶ୍ରୀମନ୍ଦିରକୁ ଆସୁଛନ୍ତି, ସେମାନେ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଅତି ସୁନ୍ଦର ଭାବରେ ଦର୍ଶନ କରିବା ପରେ ସମସ୍ତେ ବ୍ୟାକୁଳ ଏବଂ ଅପେକ୍ଷାରତ ଅଛନ୍ତି କେତେବେଳେ ଯେଉଁ ନୀଳାଚଳ ଅବଢ଼ା ବାହାରିବ, କାରଣ ଦୀର୍ଘ ଦିନ ବ୍ୟବଧାନ ପରେ ଏହା ବାହାରୁଛି। ଯେହେତୁ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ଯାଇଥିଲେ ଏବଂ ଗୁଣ୍ଡିଚା ମନ୍ଦିରରେ ହିଁ ଆଡ଼ପ ଅବଢ଼ା ଭକ୍ତ ଶ୍ରଦ୍ଧାଳୁମାନେ ପାଉଥିଲେ, କିନ୍ତୁ ଶ୍ରୀମନ୍ଦିରରୁ ଯେଉଁ ନୀଳାଚଳ ଅବଢ଼ା ତାହା ବାହାରୁ ନଥିଲା ଏବଂ ଯେହେତୁ ଦୀର୍ଘ ଦିନର ଅପେକ୍ଷା ରହିଥିଲା, ଦୀର୍ଘ ଦିନର ଅପେକ୍ଷାର ଯେଉଁ ଅବସାନ ହେବାକୁ ଯାଉଛି ଏବଂ ପ୍ରଥମ ନୀଳାଚଳ ଅବଢ଼ା ସକାଳ ଧୂପରେ ବାହାରିବ। ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରର ଲୋକ ହୁଅନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନ ତଥା ଦେଶର ବିଭିନ୍ନ ଅନୁପ୍ରତିକୂଳ ଲୋକମାନେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଯେଉଁ ଅବଢ଼ା ପାଇବା ପାଇଁ ଯେଉଁ ବ୍ୟାକୁଳତା ଥିଲା ତାହା ନିଶ୍ଚିତ ଭାବରେ ଆଉ ଘଣ୍ଟା 2 ଘଣ୍ଟା ଭିତରେ ଭକ୍ତମାନେ ପାଇପାରିବେ ସେ ଆଶା କରାଯାଉଛି।